ମହନ୍ତ ସୁବଳ ଚରଣ ଦାଶ, ଶ୍ରୀ ଗୌର ବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ମାଧ୍ୟ ଗୌରେଶ୍ୱର ବୈଷ୍ଣବ ସଂଘର ସଭାପତି। ପବିତ୍ର ହୋଲି ଏବଂ ଫଗୁ ଦଶମୀ ଉପଲକ୍ଷେ ଆମେମାନେ ସମସ୍ତେ ସଚେତନ ହେବା ଉଚିତ। ସମସ୍ତଙ୍କ ଭିତରେ ସଦ୍ଭାବ, ନିରହଙ୍କାର ଚିତ୍ତ, ପରସ୍ପର ଆମେ ଯଦି କାହାର ଉପକାର କରିବାର ସାମର୍ଥ୍ୟ ନାହିଁ, ଅପକାରରୁ ବଞ୍ଚିତ ହେବାଟା ହେଉଛି ଆମର ଶ୍ରେୟ। ଏବଂ ମନୁଷ୍ୟ ସାମାଜିକ ପ୍ରାଣୀ, ସମାଜ ଭିତରେ ଆମେ ରହିଛେ, ପରସ୍ପର ଭ୍ରାତୃଭାବ, ସଦ୍ଭାବ, ଏଇଟା ହେଉଛି ହାଏଷ୍ଟ ସାଧନା। ତେଣୁ ସମସ୍ତେ ଯଦି ଆଧ୍ୟାତ୍ମିକବାଦୀ, ଭଗବତ ଆମର ଭଗବାନ ଆମର ଆରାଧ୍ୟ, ତାଙ୍କର ଇଚ୍ଛା ଶକ୍ତିରୁ ଏ ସୃଷ୍ଟି ଏବଂ ସମସ୍ତେ ତାଙ୍କର ଅନୁଗତ, ସମସ୍ତେ ତାଙ୍କର ସେବକ। ପରସ୍ପର ଯଦି ସେଇ ସେବ୍ୟ ସେବକ ଭାବରେ ସମସ୍ତେ ବନ୍ଧା ରହିବା, ତାହେଲେ ପରମ ଶାନ୍ତି ଆନନ୍ଦ ପାଇବା। ଜୟ ଜଗନ୍ନାଥ।